କମିଶନରେଟ ପୋଲିସ ହାତରେ କୁଖ୍ୟାତ ଗଞ୍ଜେଇ ଚୋରା ଚାଲାଣ ଗ୍ୟାଙ୍ଗ। ଫୁଲବାଣୀରୁ ଝାଡଖଣ୍ଡ ଗଞ୍ଜେଇ ଚାଲାଣ ବେଳେ ଭୁବନେଶ୍ବର ଯାଁଳା ନିକଟରେ ମାଡ଼ି ବସିଲା କମିଶନରେଟ ପୋଲିସର ସ୍ପେଶାଲ କ୍ରାଇମ ୟୁନିଟ୍। ଦୀର୍ଘ 5 କିଲୋମିଟର ଧରି ଗଞ୍ଜେଇ ଗାଡ଼ି ସହ ପୋଲିସର ଛକାପଞ୍ଝା ପରେ ଜବତ ହେଲା 1 କ୍ୱିଣ୍ଟାଲ 12 କେଜି ଗଞ୍ଜେଇ। ଘଟଣାରେ ଦୁଇ ଜଣ ଗିରଫ ହେବା ସହିତ ଦାମୀ କାର୍ ବି ଜବତ ହୋଇଛି। 2024ରେ ଏପର୍ଯ୍ୟନ୍ତ କମିଶନରେଟ ପୋଲିସର ସ୍ପେଶାଲ କ୍ରାଇମ ୟୁନିଟ୍ 412 କେଜି ଗଞ୍ଜେଇ ଜବତ କରିସାରିଥିବା ବେଳେ ଛଅ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଫୁଲବାଣୀରୁ ଝାଡଖଣ୍ଡ ଯାଉଥିଲେ, ମାଡ଼ି ବସିଲା କମିଶନରେଟ ପୋଲିସର ସ୍ପେଶାଲ କ୍ରାଇମ ୟୁନିଟ୍। ଆଉ ଜାତୀୟ ରାଜପଥରେ ଲୋକେ ଦେଖିଲେ ଫୁଲ୍ ଲାଇଭ୍ ଡେମୋ। କାରଣ ଯେଉଁଭଳି ଭାବେ ଏମାନେ ପୋଲିସକୁ ଦେଖି ଅତର୍କିତ ଭାବେ 120 ସ୍ପିଡରେ ଗାଡ଼ି ଚଲେଇ ଫେରାର ହେଇଯିବା ପାଇଁ ବସିଥିଲେ, ଇଏ ହେଉଛନ୍ତି ସେଇ ଅଭିଯୁକ୍ତ ଯେଉଁମାନେ ଫୁଲ୍ ଗଞ୍ଜେଇ ଗାଡ଼ିରେ ପୋଲିସକୁ ଦେଖି ଅତି କ୍ଷିପ୍ର ଗତିରେ 120 ସ୍ପିଡରେ ଘଣ୍ଟା ପ୍ରତି ଫେରାର ହେବା ପାଇଁ ବସିଥିଲେ। ଆଉ କମିଶନରେଟ ପୋଲିସର ସ୍ପେଶାଲ କ୍ରାଇମ ୟୁନିଟ୍ ଫୁଲ୍ ଦମରେ ଏମାନଙ୍କୁ ଜାତୀୟ ରାଜପଥରେ ଗୋଡ଼େଇ ଗୋଡ଼େଇ ଧରିଛି ଏବଂ ବନ୍ଧୁକ ଦେଖେଇ ଏମାନଙ୍କୁ ଚେଜ୍ କରିଛି। କ୍ୱିଣ୍ଟାଲ 12 କେଜି ଗଞ୍ଜେଇ ଲୋଡ୍ କରି ଏଇ ଗାଡ଼ିରେ, ଏଇ ଦାମୀ ସିଆଜ ଗାଡ଼ିରେ ଏମାନେ ଫୁଲବାଣୀରୁ ସିଧାସଳଖ ଭାବେ ଝାଡ଼ଖଣ୍ଡ ପାର ହେଉଥିଲେ। କାରଣ ମାଲ ନେଇ ଝାଡ଼ଖଣ୍ଡରେ ପହଞ୍ଚେଇ ଦେଇଥିଲେ ସେମାନେ ଲକ୍ଷାଧିକ ଟଙ୍କା ରୋଜଗାର କରିଥାନ୍ତେ। ଇଏ ଦୁଇ ଜଣ ଅଭିଯୁକ୍ତକୁ ଗୋଡ଼େଇ ଗୋଡ଼େଇ ଯାଁଳା ନିକଟରୁ ଗିରଫ କରିଛି। ଜାତୀୟ ରାଜପଥରେ ଏମାନଙ୍କ ସହିତ ବେଶ ଛକାପଞ୍ଜା କରିଛି କମିଶନରେଟ ପୋଲିସର ସ୍ପେଶାଲ କ୍ରାଇମ ୟୁନିଟ୍। ଝାଡ଼ଖଣ୍ଡ ଯିବା ପାଇଁ ସମସ୍ତ ରୁଟ୍ ପ୍ରସ୍ତୁତ ସରିଥିଲା। ତେବେ ଏହି ରୁଟ୍ ପ୍ରସ୍ତୁତ ଅନୁସାରେ ସେମାନେ ଯେତେବେଳେ ଫେରାର ହେବା ପାଇଁ ବସିଥିଲେ, ଭୁବନେଶ୍ୱରର କମିଶନ ପୋଲିସର ସ୍ପେଶାଲ କ୍ରାଇମ ୟୁନିଟ୍ ଏମାନଙ୍କୁ ଗିରଫ କରିଥିଲା। ଆମେ ଶୁଣିବା ପୋଲିସ କମିଶନରଙ୍କ ମୁହଁରୁ କେମିତି ଧରିଲେ। ସାର୍, କେମିତି ଚେଜ୍ କରାଗଲା?
ଆମ ପାଖରେ ଖବର ଥିଲା ଏମିତି ସିଆଜ ଗାଡ଼ିରେ ଆନ୍ତରାଜ୍ୟ ରାକେଟ୍ ଯେଉଁ ରହିଛନ୍ତି ଡ୍ରଗ୍ସର, ସେମାନେ ଚାଲାଣ କରୁଛନ୍ତି। ତେଣୁ ଆମର ଟିମ୍ ସେ ଅନୁସାରେ ପିତାପଲ୍ଲୀ ପାଖରୁ ଜଗିଥିଲେ। ଏଥିରେ ଟୋଟାଲ୍ ତିନିଟା ଗାଡ଼ି ଆମେ ୟୁଜ୍ କରିଥିଲୁ। ଗୋଟେ ଗାଡ଼ି ଆଗରେ ଟ୍ରାଫିକ୍ ବ୍ଲକ୍ କରିଥିଲା ଏବଂ ଦୁଇଟା ଗାଡ଼ି ତାଙ୍କୁ ଚେଜ୍ କରିଥିଲେ। ଯାହା ସେମାନେ ପାଖାପାଖି 5 କିଲୋମିଟର ଚେଜ୍ କଲା ପରେ ଯାଆଁଳା ପାଖରେ ସେମାନଙ୍କୁ ଅଟକେଇ ଗାଡ଼ିଟାକୁ ଇଣ୍ଟରସେପ୍ଟ କରିଥିଲେ। ଗାଡ଼ି ଯେତେବେଳେ ଅଟକିଲା, ତାପରେ ସେମାନେ ଦୌଡ଼ିକି ପଳାଇବାକୁ ଚେଷ୍ଟା କରିଥିଲେ। ଯେହେତୁ ଫ୍ଲାଇଓଭର ଥିଲା, ଡେଇଁ ପାରିନଥିଲେ। ତେଣୁ ଆମ ଟିମ୍ ତାଙ୍କୁ ଦୌଡ଼ି ଦୌଡ଼ି ଧରିବାରେ ସକ୍ଷମ ହେଇଥିଲେ। ଗାଡ଼ି ସର୍ଚ୍ଚ କଲା ପରେ ସେଥିରେ 112 କିଲୋ ଗଞ୍ଜେଇ ମିଳିଥିଲା। ଦୁଇ ଜଣ ଯାକ କନ୍ଧମାଳର ପିଲା ଅଛନ୍ତି ଆଉ ସେମାନେ ଝାଡ଼ଖଣ୍ଡକୁ ନେଉଥିଲେ ଏଇ ସପ୍ଲାଇ କରିବାକୁ। ତେଣୁ ଝାଡ଼ଖଣ୍ଡର ଯେଉଁ ତାଙ୍କର ନେଟୱାର୍କରେ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ଆମେ ତଦନ୍ତ ପରିଭୁକ୍ତ କରିଛୁ ଏବଂ ସେମାନେ ମଧ୍ୟ ତାଙ୍କ ବିରୁଦ୍ଧରେ ମଧ୍ୟ ଆମେ ଆକ୍ସନ୍ ନେବୁ।
ଭୁବନେଶ୍ୱର କ୍ୟାମେରା ପର୍ସନ ବିଭୁ ପ୍ରସାଦଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।